ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ମୁଁ ଚିଦାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ୟୁଟ୍ୟୁବ୍ ଭିଡ଼ିଓରେ। ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ମୋର ଅନୁଭୂତି, ଅନ୍ତର୍ଦୃଷ୍ଟି ଏବଂ କିଛି ପ୍ରେରଣାଦାୟକ କାହାଣୀ ଆପଣମାନଙ୍କ ସହିତ ଉପସ୍ଥାପନା କରିବି। ଏହି ରୋମାଞ୍ଚକ ଭିଡ଼ିଓରେ ମୋ ସହିତ ଯୋଗ ଦେବା ପାଇଁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ, ଆମେ ଏକାଠି ମିଶି ଓଡ଼ିଶାରେ ଜ୍ଞାନ, ଭକ୍ତି ଏବଂ କର୍ମମାର୍ଗକୁ ପ୍ରଶସ୍ତ କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରାଚୀନ ଭାରତର ବୈଜ୍ଞାନିକ ଅନୁସନ୍ଧାନ ଏବଂ ବିଭିନ୍ନ ବୈଜ୍ଞାନିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନର ଏକ ସମୃଦ୍ଧ ପରମ୍ପରା ଥିଲା। ବର୍ତ୍ତମାନ ସମୟର ଏଣ୍ଟରଟେନମେଣ୍ଟ ଦୁନିଆଠାରୁ ଉପରେ ଥିଲା ପ୍ରାଚୀନ ଭାରତର ବୈଦିକ ସମୟ, ଯେଉଁଠି ଜ୍ଞାନକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ପ୍ରାଚୀନ ଭାରତୀୟମାନଙ୍କର ବୈଜ୍ଞାନିକ ପ୍ରୟାସରେ ଜ୍ଞାନ, ଅନୁଭବୀ ଅନୁସନ୍ଧାନ ଏବଂ ବ୍ୟବହାରିକ ପ୍ରୟୋଗ ଅପରିହାର୍ଯ୍ୟ ଥିଲା। ଚାଲନ୍ତୁ, ଆମେ ଜଣେ ଏମିତି ବ୍ୟକ୍ତିତ୍ୱଙ୍କ ବିଷୟରେ ଆଲୋଚନା କରିବା, ଯିଏକି ସମଗ୍ର ବିଶ୍ୱ ପାଇଁ ପ୍ରେରଣାର ଉତ୍ସ ଥିଲେ, ବରାହମିହିର। ସାଙ୍ଗମାନେ, ଆପଣମାନେ ବରାହମିହିରଙ୍କ ନାଁ ଆଗରୁ ଶୁଣିଥିବେ। 505 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିବା ବରାହମିହିର ଜଣେ ଉଚ୍ଚସ୍ଥାନୀୟ ଭାରତୀୟ ବହୁମୁଖୀ ବ୍ୟକ୍ତି ଥିଲେ, ଯିଏକି ବିଜ୍ଞାନ, ଗଣିତ ଏବଂ ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପ୍ରଦାନ କରିଛନ୍ତି। ତାଙ୍କର ଯୁଗାନ୍ତକାରୀ କାର୍ଯ୍ୟ ଏବଂ ଗଭୀର ଗବେଷଣା ଆଜି ମଧ୍ୟ ବିଦ୍ୱାନ ଏବଂ ଗବେଷକମାନଙ୍କୁ ପ୍ରେରଣା ଯୋଗାଉଛି। ଆସନ୍ତୁ, ଏହି ମହାନ ବ୍ୟକ୍ତିତ୍ୱଙ୍କ ଜୀବନ ଏବଂ କୃତିତ୍ୱ ବିଷୟରେ ଜାଣିବା। ପ୍ରାରମ୍ଭିକ ଜୀବନ ଏବଂ ଶିକ୍ଷା। ବରାହମିହିରଙ୍କ ଜନ୍ମ ମଧ୍ୟପ୍ରଦେଶର ଉଜ୍ଜୈନଠାରେ ହୋଇଥିଲା। ତାଙ୍କର ପିତା ଆଦିତ୍ୟ ଦାସ ଜଣେ ଜ୍ୟୋତିର୍ବିଜ୍ଞାନୀ ଥିଲେ, ଯିଏକି ତାଙ୍କ ପୁତ୍ରକୁ ଏହି ବିଷୟରେ ନିଜର ଜ୍ଞାନ ଏବଂ ଆଗ୍ରହ ପ୍ରଦାନ କରିଥିଲେ। ବରାହମିହିର ଗଣିତ, ସାହିତ୍ୟ ଏବଂ ଜ୍ୟୋତିଷ ସମେତ ବିଭିନ୍ନ ପ୍ରକାର ବିଭାଗରେ ବ୍ୟାପକ ଶିକ୍ଷା ଲାଭ କରିଥିଲେ। ବରାହମିହିରଙ୍କ ପ୍ରସିଦ୍ଧ କୃତି ହେଉଛି ବୃହତ୍ ସଂହିତା। ଏହି ଗ୍ରନ୍ଥରେ ଜ୍ୟୋତିଷ, ଭୂଗୋଳ, ସ୍ଥାପତ୍ୟ, ପାଣିପାଗ ଭଳି ଅନ୍ୟାନ୍ୟ ବିଷୟରେ ବିସ୍ତୃତରେ ବର୍ଣ୍ଣନା କରାଯାଇଛି। ଏହି ଗ୍ରନ୍ଥରେ 105ଟି ଅଧ୍ୟାୟ ରହିଛି ଏବଂ ଏଥିରେ ଅନେକ ବିଷୟ ମଧ୍ୟ ରହିଛି, ଯାହା ପ୍ରାଚୀନ ଭାରତୀୟ ସମାଜ ଏବଂ ସଂସ୍କୃତି ଉପରେ ଜ୍ଞାନର ଏକ ମୂଲ୍ୟବାନ ଉତ୍ସ ଅଟେ। ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ ବରାହମିହିରଙ୍କର ଅନେକ ଉଲ୍ଲେଖନୀୟ ଅବଦାନ ରହିଛି। ସେ ନିର୍ଭୁଲ ଭାବରେ ସୂର୍ଯ୍ୟଙ୍କ ଚାରିପାଖରେ ଗୋଟେ ପରିକ୍ରମା ସମ୍ପୂର୍ଣ୍ଣ କରିବା ପାଇଁ ପୃଥିବୀକୁ ଲାଗୁଥିବା ସମୟର ହିସାବ କରିଥିଲେ, ଯାହାକି ବର୍ତ୍ତମାନର ଆଧୁନିକ ଗଣନାର ନିକଟତର। ଆମେ ଯେମିତି ପାଠ୍ୟପୁସ୍ତକ ମାଧ୍ୟମରେ ଜାଣିଛେ, ଜନ୍ସ କେପ୍ଲର 1571ରୁ 1630 ମସିହା ମଧ୍ୟରେ ଏହାର ଗଣନା କରିଥିଲେ, କିନ୍ତୁ ବରାହମିହିର 500 ଖ୍ରୀଷ୍ଟାବ୍ଦରେ ଏହାର ଗଣନା କରିସାରିଥିଲେ, ଯାହାକି ଜନ୍ସ କେପ୍ଲରଙ୍କ ଠାରୁ 1000 ବର୍ଷ ପୂର୍ବରୁ ଭାରତରେ ଆବିଷ୍କାର କରାଯାଇଥିଲା। ବରାହମିହିର ଗ୍ରହମାନଙ୍କର ଗତିର ମଧ୍ୟ ଅଧ୍ୟୟନ କରିଥିଲେ ଏବଂ ସେମାନଙ୍କର ବିସ୍ତୃତ ବିବରଣୀ ମଧ୍ୟ ପ୍ରଦାନ କରିଥିଲେ। ବରାହମିହିରଙ୍କର ପର୍ଯ୍ୟବେକ୍ଷଣ ଏବଂ ଗଣନା ଅତ୍ୟନ୍ତ ନିର୍ଭୁଲ ଥିଲା ଏବଂ ଭାରତୀୟ ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ ଉନ୍ନତିର ଆଧାର ସୃଷ୍ଟି କରିଥିଲେ। ବରାହମିହିରଙ୍କ ଜ୍ୟୋତିର୍ବିଜ୍ଞାନରେ ଯୋଗଦାନ। ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ ବରାହମିହିରଙ୍କ ପଞ୍ଚ ସିଦ୍ଧାନ୍ତିକା ନାମକ ଗ୍ରନ୍ଥର ଉଲ୍ଲେଖ ରହିଛି। ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସେହି ସମୟର ପ୍ରାଚୀନ ଭାରତରେ ପ୍ରଚଳିତ ପାଞ୍ଚଟି ଭିନ୍ନ ଭିନ୍ନ ଜ୍ୟୋତିର୍ବିଜ୍ଞାନ ଗୁରୁକୁଳରୁ ଜ୍ଞାନକୁ ଅନ୍ତର୍ଭୁକ୍ତ ଏବଂ ସଂଶ୍ଳିଷ୍ଟ କରାଯାଇଥିଲା। ବରାହମିହିରଙ୍କ ଏହି ବିଭିନ୍ନ ପ୍ରଣାଳୀର ମିଶ୍ରଣ ଜ୍ୟୋତିର୍ବିଜ୍ଞାନୀୟ ଗଣନାକୁ ବ୍ୟବସ୍ଥିତ କରିବାରେ ସାହାଯ୍ୟ କରିଥିଲା, ଯାହାଫଳରେ ଗ୍ରହ, ନକ୍ଷତ୍ର ଏବଂ ଆକାଶୀୟ ଗଣନାବଳୀକୁ ପୂର୍ବାନୁମାନ କରିବାରେ ଅଧିକ ସଠିକତା ଆସିଥିଲା। ପଞ୍ଚସିଦ୍ଧାନ୍ତିକାରେ ଜ୍ୟୋତିର୍ବିଜ୍ଞାନର ବିଭିନ୍ନ ଦିଗ ଯଥା ଗ୍ରହ ସ୍ଥିତି, ଗଣନା, ସୂର୍ଯ୍ୟପରାଗ, ବିଷୁବ ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଏହା ସହିତ ପୃଥିବୀର ପରିଧି ଏବଂ ବ୍ୟାସ ଗଣନା କରିବା ପାଇଁ ପଦ୍ଧତି ପ୍ରଦାନ କରିବା ସହିତ ବିଭିନ୍ନ ଆକାଶୀୟ ପିଣ୍ଡ, ଯାହାକୁ କି ପ୍ଲାନେଟ୍ସ କୁହାଯାଏ, ସେମାନଙ୍କର ଦୂରତା ନିର୍ଦ୍ଧାରଣ କରିବା ପାଇଁ କୌଶଳ ମଧ୍ୟ ପ୍ରଦାନ କରାଯାଇଛି। ସାଙ୍ଗମାନେ, ଆପଣମାନେ ଭାବିଲେ ଆଶ୍ଚର୍ଯ୍ୟ ହେବେ, ସେଇ ଟାଇମ୍ରେ ନା ଟେଲିସ୍କୋପ୍ ଥିଲା ନା ସ୍ୟାଟେଲାଇଟ୍ ଥିଲା, ତଥାପି ଭାରତର ପ୍ରାଚୀନ ବୈଜ୍ଞାନିକମାନେ ପୃଥିବୀ ପୃଷ୍ଠରେ ରହି ଏସବୁ ଗଣନା କରିପାରୁଥିଲେ, ଯାହାକି ଆଜିର ମଡ଼ର୍ଣ୍ଣ ସାଇନ୍ସର ଗଣନା ସହିତ ସମ୍ପୂର୍ଣ୍ଣ ଭାବରେ ପାଦ ଦେଇ ଚାଲିଛି। ଜ୍ୟୋତିଷ ବିଜ୍ଞାନ କ୍ଷେତ୍ରରେ ବରାହମିହିରଙ୍କ ଅବଦାନ ଅତ୍ୟନ୍ତ ପ୍ରଭାବଶାଳୀ ଥିଲା। ତାଙ୍କର ରଚନା ବିଭିନ୍ନ ଭାଷାରେ ବିଭିନ୍ନ ପ୍ରାନ୍ତରେ ପ୍ରସାରିତ ହୋଇ ବିଶ୍ୱର ଅନ୍ୟ ପ୍ରାନ୍ତରେ ଜ୍ୟୋତିଷ ବିଜ୍ଞାନର ବିକାଶ କ୍ଷେତ୍ରରେ ସହାୟକ ହୋଇଥିଲା। ସାଙ୍ଗମାନେ, ଭିଡ଼ିଓର ଶେଷରେ ଏଇଆ କହିବି, ବରାହମିହିରଙ୍କ ବୌଦ୍ଧିକ ଦକ୍ଷତା ଏବଂ ଜ୍ୟୋତିଷ ଅଧ୍ୟୟନ ପ୍ରତି ସମର୍ପଣ ତାଙ୍କୁ ଭାରତୀୟ ବିଜ୍ଞାନ ଇତିହାସରେ ଏକ ଉଲ୍ଲେଖନୀୟ ବ୍ୟକ୍ତିରେ ପରିଣତ କରିଛି। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନେ ବରାହମିହିରଙ୍କ ବିଷୟରେ ଅଳ୍ପ ବହୁତେ ଜାଣିପାରିଥିବେ। ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ।